କୃଷ୍ଣ ଭୁଲି ଯାଅ ମୋ ଜୀବନ ଗୋ, ଘଣ୍ଟାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣକେ କରିଛି ମୁଇଁ ଜୀବନ ଜୀବନ, ଘଣ୍ଟାଲିଆ ଫୁଲମାଲିଆ ନୀଳ ରତନ।
କୋଟି ଓଡିଆଙ୍କ ହୃଦୟର ମଉଡ ମଣୀ, ଭକ୍ତର ଭକ୍ତିରେ ବନ୍ଧା ନାଥଙ୍କ ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ପୃଥିବୀର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଦୌଡ଼ି ଆସେ ଭକ୍ତ। କିନ୍ତୁ ଆଜି ପ୍ରଭୁ ରତ୍ନସିଂହାସନ ଛାଡ଼ି ଭକ୍ତ ପାଇଁ ବଡ଼ ଦାଣ୍ଡରେ। ଯେ କେବଳ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଗୁଣ୍ଡିଚା ହୋଇନାହିଁ, ପୃଥିବୀର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରଥଯାତ୍ରା। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ପାଳନ କରାଯାଉଛି। ରବିବାର ଗୋଟିଏ ଦିନରେ ପ୍ରାୟ 53 ବର୍ଷ ପରେ ଶ୍ରୀ ଗୁଣ୍ଡିଚା ନେତ୍ରୋତ୍ସବ, ନବଯୌବନ ଦର୍ଶନ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତିରେ ବିଳମ୍ବ ହୋଇ ରଥଟଣା ମଧ୍ୟ ବିଳମ୍ବ ହୋଇଥିଲା। ସୋମବାର ରଥଟଣା ହୋଇଛି। ସେପରି ହିନ୍ଦୋଳ ଓଡ଼ାପଡ଼ାରେ ମଧ୍ୟ ରଥଟଣା ନୀତିକାନ୍ତିରେ କରାଯାଇଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ସହ ହିନ୍ଦୋଳରୁ ଜଗନ୍ନାଥ ନାୟକ ଓ ଓଡ଼ାପଡ଼ାରୁ ଜିତେନ୍ଦ୍ର କୁମାର ଧୀରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବର୍ତ୍ତମାନ ଢେଙ୍କାନାଳ ଯୋଉ ରଥଯାତ୍ରା ଚାଲିଥିଲା ବା ଯୋଉ ଗୁଣ୍ଡିଚା ରଥ ଚାଲିଥିଲା, ତାର ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନି। ଅଧା ବାଟରେ ପାଖାପାଖି ରଥ ଖଳା ଠାରୁ ପାଖାପାଖି 500ରୁ 600 ମିଟର ଦୂରରେ ରହି ଦୁଇଟି ଯାକ ରଥ ଅଛି। ଯୋଉ ଗୋଟିଏ ରଥ ଆମେ ଯଦି ଦେଖିବା, ଢେଙ୍କାନାଳ ବଡ ରଥ ଯଦି ସମସ୍ତ ଭକ୍ତମାନେ ଟାଣୁଥିବା ବେଳେ ଯୋଉ ଅନ୍ୟ ଯୋଉ ଛୋଟ ରଥଟି ଅଛି, ତାକୁ କେବଳ ମହିଳା ମାନେ ଟାଣୁଥିଲେ, ଯାହାକୁ ଆଜିକୁ ପ୍ରାୟ 10-12 ବର୍ଷ ହେଲା ଏଇ ମହିଳାମାନେ ରଥକୁ ଟାଣୁଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା, ଭକ୍ତ ଆଉ ଭଗବାନ ଯାହା ଏକାଠି ହେଇଯାଇଥିଲେ। ଆଉ ଭଗବାନ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମନ୍ଦିରକୁ ଯାଏ, କିନ୍ତୁ ଆଜି ଏମିତି ଏକ ଦିନ ଯୋଉଠି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆଜି ନିଜେ ରଥରୁ ରହି ଭଗବାନ ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଗୋଟେ କଥା ମଧ୍ୟ ଦେଖିବା, ଯଦି ଢେଙ୍କାନାଳ କଥା ଦେଖିବା, ଢେଙ୍କାନାଳ 1.5 କିଲୋମିଟର ବାଟ ରହିଛି ରଥ ଖଳା ଠାରୁ ମା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବା ଜନ୍ମମାଟି ପର୍ଯ୍ୟନ୍ତ। ସେଇ ରଥ ଆଜି ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଲୋକଙ୍କର ଗହଳିରେ ପରିପୂର୍ଣ୍ଣ ହୋଇଛି। ପ୍ରଶାସନ ତରଫରୁ ହଉ, ଜିଲ୍ଲା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ରଥଟି ଏଇ ଜାଗାରେ ଅଟକି ରହିଛି। ଆପଣ ଦେଖିପାରୁଥିବେ, ମୋ ପଛକରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଥଟି ବିରାଜମାନ ଅଛି। ଏବଂ ଆସନ୍ତାକାଲି ଯାହା ପ୍ରଶାସନ ତରଫରୁ ବା ଦେବୋତ୍ତର ବିଭାଗରୁ ସୂଚନା ମିଳିଛି, ଆସନ୍ତାକାଲି 10ଟା ପରେ ରଥ ଟଣାଯିବ ଏବଂ ମାଉସୀ ମା ମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।